ସାମାନ୍ୟ କମିଲା ବର୍ଷା, ହେଲେ ବଢ଼ିଲା ଦୁର୍ଦ୍ଦଶା। ବିଭିନ୍ନ ଅଞ୍ଚଳରେ ଲୋକଙ୍କ ଜଳବନ୍ଦୀ ଜୀବନ। ବାଲେଶ୍ୱରରେ ବିପଦ ସଂକେତ ଉପରେ ଜଳକା। 10 ଜିଲ୍ଲାରେ ଆଜି ସ୍କୁଲ ଏବଂ ଅଙ୍ଗନବାଡ଼ି ଛୁଟି। ହରିୟାଣାରେ ସରକାର ଗଠନ ପାଇଁ ବିଜେପିର କସରତ। କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବାସଭବନରେ ଘନ ଘନ ବୈଠକ। କ୍ଷମତା ହାସଲ ପାଇଁ କଂଗ୍ରେସର ମଧ୍ୟ ଉଦ୍ୟମ। ଜିଏସଟି ଫାଙ୍କି ଅଭିଯୋଗରେ ରାଉରକେଲାରେ ରେଡ୍। ରାଉରକେଲା ଝାରସୁଗୁଡ଼ା ଜିଏସଟି ଏନଫୋର୍ସମେଣ୍ଟ ଟିମ୍ର ମିଳିତ ଚଢ଼ାଉ, 3 ଅଭିଯୁକ୍ତ ଅଟକ। ପୋଲିସର ଦମନଲୀଳା ଏବଂ ଗ୍ରୀନ୍ ହଣ୍ଟ ଅପରେସନ ବିରୋଧରେ ମାଓବାଦୀଙ୍କ 24 ଘଣ୍ଟିଆ ବନ୍ଦ ପାଳନ। ବାଲିଗୁଡ଼ା ନିକଟରେ ରାସ୍ତା ଅବରୋଧ। ଗଛ ସଫା ପରେ ସ୍ୱାଭାବିକ ହେଲା ଗମନାଗମନ। ସୁନ୍ଦରଗଡ଼ ସିଡିଏମ୍ଓ ପଙ୍କଜ କୁମାର ପଟେଲଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବଦଳି। 5ଟି କାର୍ଯ୍ୟକାରୀ କରିବାରେ ଅବହେଳା ଅଭିଯୋଗରେ ନିଆଯାଇଥିଲା କାର୍ଯ୍ୟାନୁଷ୍ଠାନ। ଏବଂ ଉତ୍କଳ ୟୁନିଭର୍ସିଟି ସିଣ୍ଡିକେଟ୍ ରୁମ୍ରେ ଅଗ୍ନିକାଣ୍ଡ ଘଟଣାର ତଦନ୍ତ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବୈଠକ ପୂର୍ବରୁ କେମିତି ଲାଗିଲା ନିଆଁ, ତାକୁ ନେଇ ପ୍ରଶ୍ନ।